କୋରାପୁଟଜିଳାପଟ୍ଟାଙ୍ଗି ବ୍ଲକ ଗଙ୍ଗାମା ମିନି ଷ୍ଟାଡିୟମ ଠାରେ ସ୍ୱାଧୀନତା ଦିବସ ଉପଲକ୍ଷେ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିଲା ଓ ଏଥିରେ ଦ୍ୱିତୀୟ ସେମିଫାଇନାଲରେ ପହଞ୍ଚି ରାଣୀକଣା ଓ ପେଟକଣା ମଧ୍ୟରେ ଖେଳ ହୋଇଥିଲା ଓ ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜୋନ୍ 2ର ଜିଲ୍ଲାପରିଷଦ ସଭ୍ୟ ଶ୍ରୀ ଲଇଚନ ଖରା। ତାଙ୍କ ସହ ପଟ୍ଟାଙ୍ଗୀ ଜୋନ୍ 1ର ଜିଲ୍ଲାପରିଷଦ ସଭ୍ୟା ଟିକାଇ ଗେମେଲ, କୋଟେଶ୍ୱର ରାଓ, ଦାମ ସାହୁ, ପ୍ରଫୁଲ୍ଲ ବେହେରା, ବାବୁନି ମହାରଣା, ସିକେନ୍ଦ୍ର ଭତ୍ରା, ମନୋଜ ଗୁଣ୍ଠା, ସୁଶାନ୍ତ ବାଙ୍କା ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ପାଇଁ ଖେଳ ହିଁ ଏକମାତ୍ର ଔଷଧ। ତେଣୁ ଫୁଟବଲ, ଭଲିବଲ, କ୍ରିକେଟ ଆଦି ଖେଳ ଆମ ଦେଶର ଗୌରବ ବୋଲି ଶ୍ରୀ ଖରା କହିଥିଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।